ଦୁନିଆରେ ଲୋକମାନେ ଦୁଇ ପ୍ରକାର ଥାଆନ୍ତି। ସରକାର ଚାକିରି କରିକି ଲୋକମାନେ କେବେ ହେଲେ ସ୍ୱପ୍ନ ପୂରଣ କରିପାରନ୍ତି ନାହିଁ। କେମିତି ଆପଣଙ୍କର ସ୍ୱପ୍ନ ଗୁଡ଼ିକୁ ପୂରଣ ଫୁଲଫିଲ୍ କରିପାରିବେ? ଚାକିରି କଥା ତ ସ୍ୱପ୍ନ ହେଇଗଲାଣି ଆମ ଭଳିଆ ଗରିବ ଲୋକମାନଙ୍କ ପାଇଁ। ଆମ ଭଳିଆ ଲୋକମାନଙ୍କ ପାଇଁ ଗୋଟେ ଇଣ୍ଡଷ୍ଟ୍ରି, ଗୋଟେ ରାସ୍ତା ଖୋଲା। ନମସ୍କାର, ମୁଁ ସତକହର ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ସହ ମୋଟିଭ୍ ଚ୍ୟାନେଲକୁ। ଦେଖନ୍ତୁ, ଦୁନିଆରେ ଲୋକମାନେ ଦୁଇ ପ୍ରକାର ଥାଆନ୍ତି। ଗୋଟେ ହେଉଛନ୍ତି ଡ୍ରିମର, ଆଉ ଗୋଟେ ନନ୍ ଡ୍ରିମର। ଡ୍ରିମର ମାନେ ଆମେ ସେମାନଙ୍କୁ କହିବା ଯେଉଁମାନେ ସ୍ୱପ୍ନ ଦେଖନ୍ତି ଏବଂ ତାକୁ ପୂରଣ କରନ୍ତି। ଆମେ ଯଦି ସ୍ୱପ୍ନ ଦେଖୁଛୁ ବା ସ୍ୱପ୍ନ ଦେଖନ୍ତି ଆଉ ପୂରଣ କରନ୍ତି କେମିତି? ଆମେ ଏକା ଖଟିକି ବା ଗୋଟେ ସରକାର ଚାକିରି କରିକି ଲୋକମାନେ କେବେ ହେଲେ ସ୍ୱପ୍ନ ପୂରଣ କରିପାରନ୍ତି ନାହିଁ। ହଁ, ଯଦି ସରକାରୀ ଚାକିରି ହେଲା ବହୁତ ବଡ଼ ହେବା ଦରକାର। ଯଦି ଛୋଟ ହେଇଥିବ ଯଦି କେବେ ହେଲେ ଆମେ ପୂରଣ କରିପାରିବା ନାହିଁ। ଆମକୁ ଗୋଟେ ଇନକମ୍ର ଏଲିଜିବୁଲ୍ ହେବା ପାଇଁ ଆମ ବାପା ମା କେତେ ଆମ ପଛରେ ପଇସା ନ ଖର୍ଚ୍ଚ କରିଛନ୍ତି, କେତେ ଆମ ପାଇଁ ସେମାନେ ଦୁଃଖ କଷ୍ଟ ସହି ନାହାନ୍ତି କୁହନ୍ତୁ। ତେଣୁ ଆମେ ଯଦି ଏବେ ପାଠ ପଢ଼ି ସାରିଲା ପରେ ବା ବଡ଼ ହେଇ ସାରିଲା ପରେ ଯଦି ଆମେ ତାଙ୍କୁ ଯଦି ଇଚ୍ଛା ମୁତାବକ ଆମେ ଯଦି ତାଙ୍କ ସେମାନେ ଆମକୁ ଦେଖୁଥିବା, ସେମାନେ ଆମକୁ ନେଇକି ଦେଖୁଥିବା ସ୍ୱପ୍ନ ଗୁଡ଼ିକୁ ଯଦି ଆମେ ପୂରଣ କରିପାରିବା ନାହିଁ, ସେଇ ରାସ୍ତାରେ ଯଦି ଆମେ ଯାଇପାରିବା ନାହିଁ, ତାଙ୍କୁ ଯଦି ଆମେ ସେ ଖୁସି ଦେଇପାରିବା ନାହିଁ, ତାହେଲେ ଆମେ ପାଠ ପଢ଼ିକି ଲାଭ କ'ଣ, ଫାଇଦା କ'ଣ? ସେମାନଙ୍କର ପଇସା ନେଇକି ଆମେ ପାଠ ପଢ଼ିବା ଲାଭ କ'ଣ, ଫାଇଦା କ'ଣ? କିଛି ନାହିଁ। ତେଣୁ କହିବା କଥା ଇଏ ଯେ ଚାକିରି ବହୁତ ବାହାରୁଛି, କିନ୍ତୁ ଚାକିରି ଯେତିକି ବାହାରୁଛି ତାଠାରୁ ଅଧିକ ବାହାରୁଛନ୍ତି ପିଲାମାନେ, ଷ୍ଟୁଡେଣ୍ଟ ମାନେ। ତେଣୁ ଆମକୁ କରିବାର ଅଛି କ'ଣ, ପ୍ରିପେୟାର ହେବାର ଅଛି କ'ଣ, ୟା ତ ଚାକିରି କରିବି, ଏଇଥର ବିଜନେସ୍ କରିବି। ଆଉ ଗୋଟେ ମନେ ରଖିଥିବେ ଯେ ଚାକିରିରେ କେବେ ହେଲେ ଡ୍ରିମ୍ ଫୁଲଫିଲ୍ ହୁଏ ନାହିଁ, ହେବ ନାହିଁ, ହେବ ବହୁତ କମ୍ ହେବ। ଗୋଟେ ସାଧାରଣ ଭାବରେ ସରକାର ଚାକିରି ଆପଣଙ୍କୁ ଦେବ କ'ଣ? ଦି ଓଳି ଦୁଇଟା ରୁଟି ଦେବ, ୟାଠାରୁ ଅଧିକ କିଛି ଦେବ ନାହିଁ। ନା ସିଏ ମରିବାକୁ ନ ଦେବ, ନା ସିଏ ବଞ୍ଚିବାକୁ, ଭଲରେ ବଞ୍ଚିବାକୁ ଦେବ। ସିଏ ଉପରକୁ ଉଠେଇବ ନାହିଁ କି ତଳକୁ ପକେଇବ ନାହିଁ। ସଦାବେଳେ ଆପଣଙ୍କୁ ସେଇ ଜାଗାରେ ରଖିବ ଯେଉଁଠୁ ଆପଣ ଉପର ଲୋକମାନଙ୍କୁ ଆଙ୍ଗୁଠି ଉଠେଇ ପାରିବେ ନାହିଁ। ସେଥିପାଇଁ ଆମକୁ କରିବାର ଅଛି କ'ଣ? ଆମକୁ କରିବାର ଅଛି କ'ଣ? ଦେଖନ୍ତୁ, ଆମକୁ ଯଦି ସ୍ୱପ୍ନ ଅଛି, ଆପଣମାନଙ୍କର ଯଦି ସ୍ୱପ୍ନ ଅଛି, ଆପଣ ଯଦି ଡ୍ରିମର, ତାହେଲେ ଆପଣ କରିବାର ଅଛି କ'ଣ? କ'ଣ କରିପାରିବେ ଆପଣ? କେମିତି ଆପଣଙ୍କର ସ୍ୱପ୍ନ ଗୁଡ଼ିକୁ ପୂରଣ ଫୁଲଫିଲ୍ କରିପାରିବେ? ଚାକିରିର ଆଉ ଗୋଟେ ଗୁଣ ଦେଖନ୍ତୁ, ସିଏ ଆପଣଙ୍କୁ ନେବ ବାଳ କଳା କରିକି, ଛାଡ଼ିବ ଧଳା କରିକି। ଆଉ ଆପଣ ଯେତେବେଳେ ଚାକିରିରୁ ବାହାରି ପଡ଼ିବେ ନା, ତାପରେ ବାହାରିକି ଆସିଲା ପରେ ଆପଣ କିଛି କରିପାରିବେ ନାହିଁ, ଠିକ୍ କିଛି କରି ହିଁ ପାରିବେ ନାହିଁ, କାହିଁକିନା ଆପଣଙ୍କ ପାଖରେ କିଛି ବଳ ହିଁ ନଥିବ। ଆଉ ମୋ ଭାଷାରେ ଯଦି ମୁଁ କହିବି, ମୋ ୱାର୍ଡ଼ରେ କହିବି, ମୁଁ ଯେତେବେଳେ ଟ୍ରେନିଂ ଦିଏ ଲୋକମାନଙ୍କୁ, ସେତେବେଳେ ମୁଁ ଯେଉଁ ୱାର୍ଡ଼ ୟୁଜ୍ କରେ ସେଟା ହେଉଛି, ଚାକିରି ଯଦି ଆପଣ କରିବା ପାଇଁ ଯାଉଛନ୍ତି ତାହେଲେ ଆପଣ ଯିବେ କଳା ବାଳ କରିକି, ଆସିବେ ଧଳା ବାଳ କରିକି। ଆଉ ଧଳା ବାଳ କରି ଆସି ସାରିଲା ପରେ ଆପଣ ଗୋଟେ ଶୁଖିଲା ଘାସକୁ ଉଠେଇବା ପାଇଁ ମଧ୍ୟ ଏଲିଜିବଲ୍ ନଥିବେ, ସକ୍ଷମ ନଥିବେ, ଆପଣଙ୍କ ଶରୀରରେ ସେତିକି ଶକ୍ତି ନଥିବ। ଆପଣ କ'ଣ କରିପାରିବେ କୁହନ୍ତୁ? କିଛି କରି ହିଁ ପାରିବେ ନାହିଁ। ତେଣୁ ଆଉ ଚାକିରି କଥା ତ ସ୍ୱପ୍ନ ହେଇଗଲାଣି ଆମ ଭଳିଆ ଗରିବ ଲୋକମାନଙ୍କ ପାଇଁ, ଆମ ଭଳିଆ ଗରିବ ଲୋକମାନଙ୍କର ଆଗକୁ ଯିବା ପାଇଁ। Because ଆମେ ଦେଖୁଛୁ, ମୁଁ ଯେତିକି ମୋର ଯେତିକି ଏକ୍ସପିରିଏନ୍ସ ତାକୁ ନେଇକି ଯଦି ମୁଁ କହିବି, ତାହେଲେ ଚାକିରିକୁ ଆମେ ଯଦି ପାଇବା ପାଇଁ ହେଲେ ଆମକୁ ପାଖାପାଖି 3ରୁ 4ଟା ବା ପାଞ୍ଚ ଜାଗାରେ ଆମକୁ କ୍ୱାଲିଫାଇ ହେବାକୁ ପଡ଼ୁଛି। ଦେଖନ୍ତୁ, ପ୍ରଥମ କ୍ୱାଲିଫାଇ ହେଉଛି ଆମର ମାର୍କ କ୍ୱାଲିଫାଇ। ଆମ ମାର୍କକୁ ନେଇକରି ଆମେ କ୍ୱାଲିଫାଇ କରୁ। କେମିତି ନା, ଯଦି ଗୋଟେ ଜବ୍ ବାହାରିଲା ତ ଆମେ ଜବ୍ ଆପ୍ଲାଏ କରିବା ପାଇଁ ସକ୍ଷମ ନା ନାହିଁ, ସେଥିପାଇଁ ଆମକୁ ମାର୍କକୁ ନେଇକରି କ୍ୱାଲିଫାଇ ହେବାକୁ ପଡ଼ିବ। ସେ କେତେ ଧରିନିଅ ସେ ମାଗିଥିବ ଯଦି 60% ଲୋକ ଆପ୍ଲାଏ କରିପାରିବେ, ଠିକ୍। ଯଦି ଧରିନିଅ ଆମ ପାଖରେ 60% ଅଛି ତ ଆମେ ଆପ୍ଲାଏ କଲେ। ପରେ ଆସିବ ଏଣ୍ଟ୍ରାନ୍ସ। ସିଏ ବି ଆମର କ୍ୱାଲିଟି, ଆମର ନଲେଜ। ଯଦି ଆମ ପାଖରେ ଭଲ ନଲେଜ ଅଛି ତାହେଲେ ଆମେ ଏଣ୍ଟ୍ରାନ୍ସରେ ପାଇଯିବା। ଏଣ୍ଟ୍ରାନ୍ସରେ ଧରିନିଅ ଆମେ ପାଇଗଲେ, ଏଣ୍ଟ୍ରାନ୍ସରେ ପାଇଗଲା ପରେ ଦେନ୍ ନେକ୍ସଟ ହେବ କ'ଣ ନା ଇଣ୍ଟରଭ୍ୟୁ। ଇଣ୍ଟରଭ୍ୟୁ ହେଲା, ଇଣ୍ଟରଭ୍ୟୁରେ ଯଦି ଆମର ଭଲ କମ୍ୟୁନିକେସନ୍ ସ୍କିଲ୍ ଅଛି, ଭଲ ପର୍ସନାଲିଟି ଅଛି, ତାହେଲେ ଆମର ସେଠି କ୍ୱାଲିଫାଇ ହେଇଗଲେ। ଯଦି ଆମେ ସେଠି ବି କ୍ୱାଲିଫାଇ ହେଇଗଲେ, ତାହେଲେ ଲାଷ୍ଟ ଯେଟା ମୁଁ ଜାଣିଛି ମୋ ହିସାବରେ, ମୁଁ ଯେତିକି ଫେସ୍ କରିଛି ସେଇ ହିସାବରେ ମୁଁ ଜାଣିଛି, ତ ଲାଷ୍ଟ ହେଉଛି କ'ଣ ନା ଲାଷ୍ଟ ହେଉଛି ଆମର ଫିଜ୍ କ୍ୱାଲିଫାଇ। ଇଏ ଗୋଟେ କମାଲର ଫିଜ୍ କ୍ୱାଲିଫାଇ। ଇଏ ପୁଣି କେମିତି ଦେଖନ୍ତୁ, ଇଏ ହେଉଛି ଆମର ସବୁ ଯେତିକି ସବୁ ବଡ଼ ବଡ଼ ଲୋକମାନେ, ବଡ଼ ବଡ଼ ଲୋକ ତମେ କହିପାରିବନି, ପ୍ରାୟ ସମସ୍ତ ଲୋକ ଇଏ କ'ଣ କରନ୍ତି ନା, ଭାଇ ଏତିକି ଆଣେ, କେତେ 2 ଲକ୍ଷ ଆଣେ, 3 ଲକ୍ଷ ଆଣେ, 1,50,000 ଆଣେ, ତାପରେ ତୋର ଆମେ ଜଏନ୍ କରିଦେବା। ଯେତେବେଳେ ଆମ ଭଳିଆ ଗୋଟେ ଗରିବ ପିଲାଙ୍କୁ, ଯେଉଁମାନଙ୍କ ପାଇଁ ଗୋଟେ 10,000 ଏକାଠି ଦେଖିବା ଲାଗି ସ୍ୱପ୍ନ, ସେମାନଙ୍କ ପାଖକୁ ଯେତେବେଳେ 2 ଲକ୍ଷ 3 ଲକ୍ଷ କଥା ଆସିଯାଏ, ତ ଆମର କ'ଣ ମୁଣ୍ଡ ବୁଲେଇ ହେଇଯାଏ, ମୁଣ୍ଡ ବୁଲେଇ ହେଇଯାଏ। ତ ମୁଁ ପ୍ରାୟ ବହୁତ ପିଲାମାନଙ୍କୁ, ବହୁତ ସାଙ୍ଗମାନଙ୍କୁ ଦେଖିଛି, ବହୁତ ଭାଇମାନଙ୍କୁ ଦେଖିଛି ମୋର କ୍ୟାରିୟରରେ, ଯେଉଁମାନେ କି ବହୁତ ସାରା ଲୋକ କ'ଣ ହେଇଛନ୍ତି, ଭଲ ପାଠ ପଢ଼ିଛନ୍ତି, ତାଙ୍କ ପାଖରେ ଭଲ କ୍ୱାଲିଟି ଅଛି, ଭଲ ନଲେଜ ଅଛି, ବଟ୍ ସେମାନଙ୍କ ପାଖରେ ଏଇ ଯେଉଁ ଫିଜ୍ କାରଣରୁ ହିଁ ବହୁତ ସାରା ପିଲାମାନେ ଜବ୍ ପାଇଁ ଏଲିଜିବୁଲ୍ ନୁହେଁ। ଆଚ୍ଛା, ଏଇ ପାଇଁ ଏଲିଜିବୁଲ୍ ସେମାନେ ଧନୀ ଲୋକମାନେ। ଧନୀ ଲୋକମାନେ ହିଁ, ସେମାନଙ୍କ ପାଖରେ ପଇସା ଥିବ, ସେମାନେ ଧଡ଼ିକିନା ଦେଇଦେବେ, ପଇସା ଦେଇଦେବେ। ପଇସା ଦେଇଗଲା ପରେ ସାଙ୍ଗେ ସାଙ୍ଗେ ସେମାନେ ଚାକିରି ମଧ୍ୟ ପାଇଯିବେ। ତେଣୁକରି ଆଉ ଆମ ଭଳିଆ ଲୋକମାନେ ଭାଇ, ଗରିବ ଲୋକମାନେ ଗରିବ ହେଇକି ହିଁ ରହିଯିବେ। ତେଣୁ ଆମକୁ ଯଦି ଆମ ଭଳିଆ ଲୋକମାନଙ୍କ ପାଇଁ ଗୋଟେ ଇଣ୍ଡଷ୍ଟ୍ରି, ଗୋଟେ ରାସ୍ତା ଖୋଲା ହେଇଛି, ଯେଉଁଟା ମୁଁ ଭଲ ଭାବରେ ବୁଝିଛି, ଆଉ ତାର ନାଁ ହେଉଛି ସେଲିଂ ଇଣ୍ଡଷ୍ଟ୍ରି। ଆପଣ ସେଲିଂ ଇଣ୍ଡଷ୍ଟ୍ରି ଯିବେ, ସେଠି ଆପଣ କୌଣସି କ୍ୱାଲିଫାଇ ଦରକାର ନାହିଁ, କୌଣସି ଡିଗ୍ରୀ ଦରକାର ନାହିଁ, ପାଠ ପଢ଼ା ବି ଦରକାର ନାହିଁ। ଆପଣଙ୍କୁ ସିର୍ଫ ଦରକାର ଇଚ୍ଛା। ଇଚ୍ଛା ଠାରୁ ଅଧିକ ଆପଣ କିଛି ଦରକାର ହିଁ ନାହିଁ ସେଠି। ଆପଣଙ୍କୁ ଦରକାର କ'ଣ? ଇଚ୍ଛା। କ'ଣ କରିବାର ଇଚ୍ଛା? ଇନକମ୍ କରିବାର ଇଚ୍ଛା ଆଉ ଶିଖିବାର ଇଚ୍ଛା। ଏଇ ଦୁଇଟା ଜିନିଷ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ଦୁନିଆର ସବୁଠାରୁ ଧନୀ ଲୋକ ବି ହୋଇପାରିବେ। କେଉଁଠି, କେଉଁ ଜାଗାରେ ନା ସେଲିଂ ଇଣ୍ଡଷ୍ଟ୍ରିରେ। ତ ଦେଖନ୍ତୁ, ସେଲିଂ ଇଣ୍ଡଷ୍ଟ୍ରିରେ ବହୁତ ସାରା ଫେସିଲିଟି ଅଛି। ଆପଣ ସେଲିଂ ଇଣ୍ଡଷ୍ଟ୍ରିକୁ ଯେତେବେଳେ ଯାଆନ୍ତି, ସେଲିଂ ଇଣ୍ଡଷ୍ଟ୍ରିରେ ହୁଏତ ଆପଣଙ୍କୁ ଫାଷ୍ଟ ଫାଷ୍ଟ ଅଜବ ଲାଗିପାରେ, because ଆମେ ନୂଆ ଲୋକ, ତ ଆମେ କେବେ ବି ଆମେ ସେଲିଂ କରିନଥାଉ, କିଛି ସେଲ୍ କରିନଥାଉ। ଆମେ ସେଲ୍ ବହୁତ କରିଛେ, ଆମେ ସେଲ୍ ବହୁତ କରିଛେ, ବଟ୍ ଆମେ ସେଲିଂ କେମିତି କରାଯାଏ ସେଟା ଆମେ ବୁଝିନେ। ଆମକୁ ସେଠି ଗଲା ପରେ ଆମକୁ ବୁଝିବାକୁ ପଡ଼ିବ। ତ ତେଣୁ ହୁଏତ ଆମକୁ ଫାଷ୍ଟ ଫାଷ୍ଟ କଷ୍ଟ ଲାଗିବ, କିନ୍ତୁ ଯେତେବେଳେ ଆପଣ ସେଠି ମାସେ 2 ମାସ ଖଟି ମାନେ ରହିଯିବେ, ଅଭ୍ୟାସ କରିନେବେ, ଶିଖିନେବେ, ତାପରେ ଆପଣଙ୍କୁ ବହୁତ ସହଜ ହେଇଯିବ। ସହଜ ହେଲା ପରେ ଆପଣ ଗୋଟେ ସେଲିଂ ଇଣ୍ଡଷ୍ଟ୍ରିରେ ଆପଣଙ୍କ ଇଚ୍ଛାରେ ବଞ୍ଚିବାର ଗୋଟେ ସୁଯୋଗ, ଅପରଚ୍ୟୁନିଟି ଆପଣଙ୍କୁ ମିଳିଯିବ ସେଠି। ତେଣୁ ମୁଁ ତ ବହୁତ ପସନ୍ଦ କରେ ସେଲିଂ ଇଣ୍ଡଷ୍ଟ୍ରିରେ। ସେଲିଂ ଇଣ୍ଡଷ୍ଟ୍ରି କିଭଳିଆ ଫେସିଲିଟି ଦେବ, ମୁଁ ଆପଣମାନଙ୍କୁ ଗୋଟେ ଉଦାହରଣ ନେଇକି କହିବାକୁ ଚାହୁଁଛି। ଆମର ସେଲିଂ ଇଣ୍ଡଷ୍ଟ୍ରି ବହୁତ କିଛି ଫେସିଲିଟି ଦିଏ। ସେଇ ଭିତରେ ଆପଣମାନେ ଶୁଣିଥିବେ, ଗୋଟେ ସନ୍ତୋଷ ନାୟର ବୋଲି ଜଣେ ସାର୍ ଅଛନ୍ତି, ଗୋଟେ ଟ୍ରେନର। ଆଜିକା ଡେଟ୍ରେ ସେ ଟ୍ରେନର। ଯେତେବେଳେ ସେ 1988 ନା କେଉଁ ମସିହାରେ ତାଙ୍କର, ଯେତେବେଳେ ସେ ତାଙ୍କର ଫାଷ୍ଟ କ୍ୟାରିୟର ଆରମ୍ଭ କରିଥିଲେ, ଗୋଟେ ସେଲିଂ ଇଣ୍ଡଷ୍ଟ୍ରିରେ ଆରମ୍ଭ କରିଥିଲେ। ସେଇଠି ତାଙ୍କର ସେଲିଂ କାମ ଆରମ୍ଭ କଲେ, ସେଲିଂରେ କ୍ୟାରିୟର ଷ୍ଟାର୍ଟ କଲେ। କ୍ୟାରିୟର ଷ୍ଟାର୍ଟ କଲା ପରେ ସିଏ ଧୀରେ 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 ଟାର୍ଗେଟ୍ ନେଇ ନେଇ, ମାନେ ପ୍ରଥମେ ତ କିଛି ନାହିଁ, ତାଙ୍କର ବ୍ୟାକଗ୍ରାଉଣ୍ଡ କିଛି ନାହିଁ, ପୁରା କିଛି ନଥିଲା, ପଇସା କିଛି ତାଙ୍କ ପାଖରେ ନଥିଲା। ବଟ୍ ସିଏ ଧୀରେ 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 ସେଲିଂ ମାର୍କେଟରେ ତାଙ୍କର ମାଷ୍ଟରୀ ହାସଲ କରି କରି, ଶିଖି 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 ଆଜିକା ଡେଟ୍ରେ ପାଖାପାଖି ଦିନକୁ ଇନକମ୍ ହେଉଛି 10 ଲକ୍ଷ ଟଙ୍କା। ତେଣୁ ଇଏ ଭାଇ ଆପଣଙ୍କୁ ସବୁ ଦେବ, ଆଉ ଜବ୍ ଆପଣଙ୍କୁ ଦେବ, ବଞ୍ଚିବା ପାଇଁ ସେ ଦେବ, ବଟ୍ ଆପଣଙ୍କୁ କେବେ ହେଲେ ଆପଣଙ୍କର ସ୍ୱପ୍ନ ଗୁଡ଼ିକୁ କେବେ ହେଲେ ପୂରଣ କରାଇ ପାରିବ ନାହିଁ। ସେଲିଂ ଇଣ୍ଡଷ୍ଟ୍ରିରେ ଆପଣ ଯେତେ ଇଚ୍ଛା ସେତେ ଆପଣଙ୍କର ଦିମାଗ ଲଗେଇ ପାରିବେ, ବଟ୍ ଆପଣ ଜବ୍ରେ ଲଗେଇ ପାରିବେ ନାହିଁ। ଯଦି ଆପଣ ଅଧିକ ଅଧିକ ଦିମାଗ ଲଗେଇଲେ, ତାହେଲେ ଆପଣଙ୍କର ଆର ଦିନ ସକାଳେ ଘରେ ଯାଇକି ପହଞ୍ଚି ଯାଇଥିବେ। ବଟ୍ ସେଲିଂ ଇଣ୍ଡଷ୍ଟ୍ରି ତାହା ହୁଏ ନାହିଁ। ଆପଣ ଏଠି ଯେତେ ଦିମାଗ ଲଗେଇବେ, ସେତିକି ପଇସା ପାଇବେ, ସେତିକି ଆପଣଙ୍କର ସ୍ୱପ୍ନ ଗୁଡ଼ିକୁ ଫୁଲଫିଲ୍ କରିପାରିବେ।